ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି ମେଘୁଆ ପାଗଟା ହେଇଛି ଆଉ ଆଜି ଉପମା ତରକାରୀ ଖାଇବାକୁ ବଢ଼ିଆ ଲାଗିବ ମେଘୁଆ ପାଗକୁ। ଆଉ ଦେଖନ୍ତୁ, ଏଠି ବାବା ଆଉ କେଟି ଛିଡ଼ା ହେଇଛି ଯେ, ଆଉ କେଟି ଯେ କା କା ବାବା ଯେ କେଟିକୁ କା କରିଛେ। ହଁ। କି ଯା କି ଯା କି ଯା, ଏଇ ଯା ଏଇ ଯା ଏଇ ଯା, କି ଯା କି ଏ ଶାଗ ମଞ୍ଜି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଗୋଲାପ ଗଛ ହେଇଛି। କେମିତି ସୁନ୍ଦର ଦିଶୁଥିବ ବେଲେ ମୁଁ କମେଣ୍ଟ ଦ୍ୱାରା ଜଣାଇବେ ମୋର ଗୋଲାପ ଗଛକୁ। ଆଉ ଚାଲନ୍ତୁ, ମମି କ'ଣ କରୁছে ଦେଖିବା। ମମି, ଇଏ ଏଡ଼େ ସୁନ୍ଦର ତରକାରୀ।
ହଁ, ଖାଇବ ବାବା ତମେ?
ଉପମା ବି।
ହଁ।
ମମି ସବୁଦିନ ୟାନ୍ଦେରା କରୁଥିବ ହେଲା।
କି ଏମିତି ଖାଇନାହିଁ କେବେ?
ନା, ମୁଁ ଖାଇନି।
ଖାଇନ?
ନା।
ଉପମା ତରକାରୀ କେବେ ଖାଇନାହିଁ ଇଣ୍ଡିଆର ଝିଅ?
ସବୁଦିନ କରୁଥିବ ହେଲା।
ହଁ।
ଦେଖନ୍ତୁ ସାଙ୍ଗମାନେ, ମମି ଏଇଠି କାଢୁଛେ।
ଇଆଡ଼େ ଇଆଡ଼େ ଇଆଡ଼େ, ଦେଖ ଦେଖ ଦେଖ, ଇଏ କେମିତି ଦଉଛି।
ପାଉନି ପାଉନି, ଏ ପାଇଗଲା ପାଇଗଲା ପାଇଗଲା।
ବନାଅ।
ଆଉ ଟିକେ ନହେଲେ କାଢିଦିଅ।
ମୋ ଝିଅ ମୋ ଝିଅ ସବୁ କାମ କରିଦବ, ମତେ ଆଉ ଟେନସନ ନାହିଁ ଆଉ।
ଦେଖନ୍ତୁ।
କାଢିଦିଅ ଆଉ ଟିକେ।
ଦେଖୁନ, ତରକାରୀ ବାହାର ଦଉଛି।
ହୁଁ ହୁଁ
ଆଉ ଟିକେ କାଢିଦିଅ।
ଆଉ କାଲି ସବୁ ରୋଷେଇ ବାସ ବନେଇଦବ।
ସୁତି?
ଦିଅ।
ମମି ଥାଉ ଥାଉ ତୁ କାମ କରୁଛୁ ନାଇଁ?
ହଁ, ମତେ କାମ କରିବା ବହୁତ ପସନ୍ଦ।
ଆଉ ରୋଷେଇ ଆଉଛି ନା?
ହଁ।
କେଉଁ କେଉଁ ଆଉଛି କତି?
ମତେ
ବେଲେ ଖାଲି ଅଣ ଅଣ ଖାଇବ କି ତରକାରୀ ସବୁ ସବୁ ପରିବା ଖାଇଲେ ଯାଇ ଦେହ ଭଲ ରହିବ।
ମୋଟା ରହିବ।
ହଁ।
ମତେ ତରକାରୀ ମତେ ତରକାରୀ କରିବାର ଆଉଛି, ଭାତ କରିବାର ଆଉଛି, ଆଉ ଭଜା କରିବାର ଆଉଛି,
ଖାଲି ସେ ଅଣ ଯାହା ଖାଉଛ।
ଆଉ ସବୁ ଯାକ ଖାଲି ଅଣା ଖାଉ ନା ଆଉ ସବୁ ଖାଉ ବା?
ଆଉ ଡାଲି କରିବାର।
ତରକାରୀ ଅଲଗାରେ ନଉନା, ତରକାରୀ ଏଇ ନିଅ, ଏଇନେ ବାହାର କର।
ହଉ।
ପୁରା ହାରେ ଚେର ପଳେଇ ଆଇଛି ହାରେ।
ବେଶୀ ଚେର ଆଉ ଗୋଟେ ଥର ଲେଇନ୍ଦିଆ ହେଇଯାଇଥିଲା, ମୁଁ ହେଲେ ବାହାର କରିପାରିଲିନି। ହେ ସେକାନି।
ହଁ।
ନା ନାଇଁ ନାଇଁ, ଉପୁଡ଼ନ ଉପୁଡ଼ନ।
ତାକୁ ଖୋଳିବାକୁ ପଡ଼ିବ, ଆଉ ନହେଲେ କେମିତି ବାହାରିବ ଚେର?
ଶାବଳ ତ କେଉଁଠୁ ଆଣିବାକୁ ପଡ଼ିବ। ସେ ଏତା କରିଦିଅ, ହାଣିଦିଅ। ହଁ, ସେମିତି ହାଣିଦିଅ, ବାହାର କରିଦିଅ।
ଦେଖ ଭାବୁନି ତ।
ନହେଲେ ରହିଲେ ଆଗ ଆଉ ଥରେ ତାପରେ ଗଛ ହବ, ଗହଳି ହବ। ନହେଲେ ହାଣିଦିଅ ହାଣିଦିଅ ନ।
ଦେଖନ୍ତୁ ସାଙ୍ଗମାନେ, ଏଥିପାଇଁ ଏକା ଉପୁଡ଼ୁ ନଥିଲା ନା।
କେତେ ଲମ୍ବା ହେ ସେ ଚେର।
ମାନେ ଏଇଥିପାଇଁ ଏକା।
ହଁ।
କେତେ ଉପୁଡ଼େ ହେଲେ ଉପୁଡ଼ୁ।
ତମେ ଖାଇନ ୟା ଯେ ତମର ହୋସ୍ ପଲାନି।
ଆଉ ନାଇଁ ବାଦ।
ଖା ନା, ମୁଁ ତ କହିଲି ତମେ ଖାଇସାର, ତାପରେ ଏ କାମ କରିବ।
ହଁ, ମୁଁ କହିଲି ହଁ, କଣ ଏଇଟା କଣ ଉପରେ ଅଛି ବାକି
କହିଲି। କି ମୁଁ ଉପମା ତରକାରୀ ତ କରିଛି, ତମେ ଟିକେ ଜଳଖିଆ କଲନି।
ମୁଁ କହିଲି ହଁ, ଉପୁଡ଼ି ଯିବ ବୋଲି ଭାବୁଥିଲି, ଦେଖିଲା ବେଳକୁ ସେଇଟା ଉପୁଡ଼ିଲାନି।
ମୁଁ ଡର ଯାଇଛି, ତମେ ଜିନ୍ଦି ହେଲ ନା ଧଂସ ହେଇଗଲା ଖାନେ। ଆସୁନ।
ଖରା ହେଲାଣି।
ଆସୁନ ଖାଇବ, ଖରା ହେଲାଣି, 10ଟା ଅଧେ ହେଲାଣି, ଖାଇବା ଟାଇମ୍ ହେଇନି। ହାଁ, ଆସ ବା। ହୁଁ।
ହଁ।
ବେଲା ଆହୁରି କେତେ ହଉଛି ନାଗିଥିବ?
ଏବେ ସରିଯିବ।
ନା ନା, ଥାଉ, ଆଉ ଦେ କାଲି କରିବ। ସକାଳୁ ତ ଏଇନା ଆଗା ନାଗିଛ।
କୁଆ ନେବେ ହେଉରା?
ଏଇଆ ପଡ଼ିଆରେ ପକେଇଦେ ଟିକେ ପଟେ ଦେଖୁନ।
ପକେଇଦା।
ଏ ଖାଲରେ ପକେଇଦେଲେ ତା ସେରେ ଗଛ ଆହୁରି ହବ। ଗଛ ହେଲେ ଶାଗ ତୋଳିକି ଖାଇବାକୁ ହବ।
ହୁଁ ହୁଁ
ଏ ଯୋଉଟା ହେଲେ ଏ ଗଛ ଯାହା ବେଲେ ଆର ମଞ୍ଜି ତା ସେରେ ପଡ଼ିଲେ ହେଇଯାଉଛି।
ହଁ।
ମୁଁ ହେଲେ ଏଇ ଜାଗାରେ ନାଇଁ ମଞ୍ଜି ପକେଇଥିଲି।
ହୁଁ ହୁଁ
ମଞ୍ଜି ପକେଇଥିଲି, ତା ସେରେ ହେଇଯାଇଥିଲା ନା। ତମେ ସୁରାଟରେ ଥିଲ।
ହୁଁ ହୁଁ
ମୁଁ ନିଜେ ଜଣେ ଖାଇ ଖାଇ ବିଜାର ହେଇଗଲି, ଆଉ ତୋଳିଲିନି।
ଏତେ ଶାଗ ହେଇଥିଲା ଘରେ?
ହଁ।
ବେଲେ ଏଡ଼େ ବଡ଼ ଗଛ ମାଳି।
ଆଉ ବାରିପଟେ ହେଲେ ହେଇଛି।
ହଁ, ଏଡ଼େ ବଡ଼ ଗଛ ଆଖରେ ହେଇଥିଲା କହିବାକୁ ନାହିଁ ଆଉ।
ବାରିପଟେ ଦଉନ, ଏଇ ଯାହା ଛୋଟ ଛୋଟ ହେଇଛି ଦେଖୁନ। ସେখাନେ ଏଇ ଜାଗା ହେଠି ସେଇ ଜାଗା।
ଏଇଠି ହେଇଛି, ଏଇଠି ହେଇଛି। ଏଇଠି ବି ହେଇଛି, ଆହୁରି ଏଇଠି ବି ହେଇଛି, ସବୁଆଡ଼େ ମଞ୍ଜି ପଡ଼ିକିରି କେମିତି।
ବାଟରେ ଯିବା ଆଇବା ବାଟରେ ଏଇଟା ବି ଉପୁଡ଼େଇ ଦେଇ।
ହଁ।
ସବୁ ସବୁ ଏଇଆ ସଫା କରିଦିଆଛି।
ହଁ।
ମୁଁ ତ
ବେଶୀ ନଟା ଭଳିଆ ଲାଗୁଥିଲା ନାଇଁ?
ସାପ ଜନ୍ତୁ ପାଇଁ ସବୁ ରହିବ।
ହଁ, ବେଶୀ ବେଶୀ ପୁରା ହେଲେ ନଟା ଭଳିଆ ଲାଗୁଥିଲା।
ଏଇ ଜାଗାରେ ବେଶୀରେ ସାପ ରହୁଛି। ସାପ ରହୁଛି ଆଉ ଏତ ବିଛି କଙ୍କଡ଼ା ଆଉ ବିଛିମଳା।
ଦେଖନ୍ତୁ।
खत्म, bye bye, tata, good bye.